Hello guys, welcome back my YouTube channel BB 2.0।
So guys, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ କେଉଁଠିକି? ବିଶ୍ଵନାଥ ମୁଣ୍ଡିଆ ଆଣ୍ଡ ଆଉ ଗୋଟେ କେଉଁ ଜାଗା ଏଇଟା? ବେନୁପଡ଼ା ମଠ। ତ 5000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା, ସେଇ ଖୁସିରେ ଆମେ ଟିକେ ବୁଲିବାକୁ ଯାଉଛୁ। ଆପଣମାନଙ୍କର ଆଶୀର୍ବାଦ ରହିଥିବ, ଏମିତି ଆଗକୁ ରହିଥିବ ଆଶା। ଆମର ଭାଇ ବର୍ଗମାନେ ସମସ୍ତେ ଏଠି ଆମର ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ଏଠି ସମସ୍ତେ ବୁଲିବାକୁ ଆସନ୍ତି। ଏଠି ଆମେ କେଉଁଠି ହରିଆଗୁଡ଼ା ଜାଗାରେ ଟିକେ ଷ୍ଟପ୍ ନେଲୁ, ଦର୍ଶନ ବର୍ଶନ କରିବୁ। ଓକେ, ଆଜି 5000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ଖୁସିରେ ପିକନିକ୍, ବାଇକ୍ରେ ପିକନିକ୍ ଆମର। ଗୋଡ଼ ହାତ ଧୁଆ ଧୁଇ ହେଇକିରି ଆମେ ଯିବୁ ଦର୍ଶନ କରିବାକୁ ବାବା ହରିଆବୁଢ଼ାଙ୍କୁ। ତ ଗାଇଜ, ଏଠି ଆମର ହରିଆବୁଢ଼ାଙ୍କର ଦର୍ଶନ ସରିଲା। ଏଠି ଆମେ ବର୍ତ୍ତମାନ ଟିକେ ଦର୍ଶନ ଫର୍ଶନ କରିକି ଟିକେ ରେଷ୍ଟ ନେଇକି ଚାଲୁ କେଉଁଠି ନା ବାବା କ'ଣ ସେଠି ଆମେ ଯିବାରେ ବିଶ୍ଵନାଥ ମୁଣ୍ଡିଆ ପାହାଡ଼ ଉପରେ ଚଢ଼ିବୁ। ସେଠି ବୁଲାବୁଲି କରିକି ବଢ଼ିଆ ଭାବରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆପଣ ଖାଲି ଭିଡ଼ିଓ ଲାଗିକି ରୁହନ୍ତୁ। ଓକେ, ହଁ ଭାଇମାନେ, କେଉଁଠି ଚାଲିଲେନି? ବେନିପଡ଼ା ମଠ, ତାପରେ ବିଶ୍ଵନାଥ ମୁଣ୍ଡିଆ। ଓକେ, ସମସ୍ତେ ଜାଣିଥିବେ ବେନୁପଡ଼ା ମଠ। ଓକେ।
ହରିଆବୁଢ଼ା ବାବା ଏକ ଏମିତି ଏକ ଠାକୁର, ଯାହାଙ୍କ ନାଁ ଧରିକି ଆପଣ ଯଦି ଗାଈର ଦେହ ଖରାପ କିଛି ହେଇଥାଏ, ତାଙ୍କ ନାଁ ଧରିକି ଠାକୁରଙ୍କୁ ଗୋଟେ କଦଳୀ କାନ୍ଦି ଯାଚିଦେବେ, ଆପଣଙ୍କ ଗାଈର ଦେହ ପୁରା ଭଲ ହେଇଯିବ।
ଗୋଟେ ପାଟିରେ ଗୋଟେ ଦହିବରାଟେ ମାଡ଼ ହେବ। ହେଲା ପରେ ଯାଇକି ମୁଣ୍ଡିଆ ଡାଇରେକ୍ଟ ସେଠି ଯାଇକି ଆପଣଙ୍କୁ ଦର୍ଶନ ଦେଖାଉଛି, ଦୃଶ୍ୟ ଦେଖାଉଛି ସେ ପର୍ଯ୍ୟନ୍ତ।
ଆମେ ଆସି ବର୍ତ୍ତମାନ ପ୍ରଭୁ ବରାଳବାଲିଙ୍ଗେଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛୁ। ଆସନ୍ତୁ ଦର୍ଶନ କରିବା ପ୍ରଭୁଙ୍କୁ ପୁରା ଭକ୍ତିର ସହିତ। ତ ଆପଣମାନେ ଆସନ୍ତୁ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ମନ୍ଦିରକୁ ଆସନ୍ତୁ, କିଛି ମନସ୍କାମନା କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମନସ୍କାମନା ପୂର୍ଣ୍ଣ ହେବ ମାନେ ହେବ, 100% ଗ୍ୟାରେଣ୍ଟି। ଯଦି ଆସିପାରୁନାହାନ୍ତି ତ ଅନଲାଇନ୍ରେ କିଛି ଇନଷ୍ଟାରେ କିଛି ଆଇଡ଼ି ପକାଉଛନ୍ତି ଭାଇନାମାନେ, ଆପଣମାନେ ସେଠି ରହିକି ବି ମନସ୍କାମନା କରିପାରିବେ।
ପଖାଳକୁ କଞ୍ଚା କାକୁଡ଼ି, ତାପରେ ଗଇଁଆ ଖଟା ଫଟା ସବୁ ଚୁଟା ହେଇକି ଲେମ୍ବୁ ପାଣି ହେଇକିରି ଗୋଟେ ଏଇଟା ମଠର ମାନେ ପୁରୁଣା ଖାଦ୍ୟ, ମାନେ ପୁରୁଣା ଯୁଗରେ ଏମିତି ସବୁ ଖାଉଥିଲେ ମଠରେ।
କହିବନି।
ଖାଇସାରିଲା ପରେ ଯିବୁ ବିଶ୍ଵନାଥ ମୁଣ୍ଡିଆ ହେଲା।
ବୁବୁ କହୁଛି ଆଗ ପୋକ। ଏଇ ଦିଶିଲାଣି ବାବାର ବାଡ଼ି, ଆଗେଇ ଆଗେଇ ଚାଲରେ ମାଡ଼ି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ପାହାଡ଼ ଚଢ଼ୁଛୁ।
ଖାଲିକିରି ଡ୍ରେସ୍ କରୁଛୁ, ଡ୍ରେସ୍ କଲା ପରେ ଯାଇକି ଚଢ଼ି। ତ ଗାଇସ୍, ଆମେ ପ୍ରାୟତଃ ଦେଢ଼ ଘଣ୍ଟାର ପରିଶ୍ରମ ପରେ ଆସିକି ପାହାଡ଼ ଉପରେ ପହଞ୍ଚି ଯାଇଛୁ।
This is very very beautiful place, so see and enjoy it, okay?
ତ ଗାଇସ୍, ଆମେ ଲଗାତାର ଦେଢ଼ ଘଣ୍ଟାର ପରିଶ୍ରମ ପରେ ଆସିକି ପହଞ୍ଚି ଯାଇଛୁ ପାହାଡ଼ର ପୁରା ଶେଷ ଉପରେ, ମାନେ ଅଗ୍ରଭାଗରେ, ଯେଉଁଠିକି ଆମର ବିଶ୍ଵନାଥ ମୁଣ୍ଡିଆ ମନ୍ଦିର ପ୍ରସିଦ୍ଧ ଅବସ୍ଥିତ। ତାପରେ ଆମେ ଆସିଲା ପରେ ସବୁ ଖାଇସାରିଲାଣୁ, କୁରକୁରି, ଥଣ୍ଡା, ବିସ୍କୁଟ, ହର୍ଲିକ୍ସ କରି ଆଣି ପାଣିକି ଗୋଳିକିରି ପିଇ ସାରିଲାଣୁ। ଟିକେ ଥକାପଣ ଦୂର ହେଇଯାଇଛି, ଟିକେ ଶାନ୍ତି ଲାଗୁଛି ବର୍ତ୍ତମାନ। ଏବେ ଶାନ୍ତି ଲାଗୁଛି। ପିଲାମାନେ ଆମର ସବୁ ଏଠି ଅଛନ୍ତି, ଦେଖିପାରୁଥିବେ ଏଠି କେମିତି ପୁରା ପାହାଡ଼ ତଳର ଦୃଶ୍ୟ। ଏପଟେ ପୁରୀ, ଏପଟେ ପୁରୀ, ଏପଟେ ଭୁବନେଶ୍ୱର।
ଆପଣଙ୍କୁ ଯଦି କେତେବେଳେ ସମୟ ମିଳୁଛି, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଖୋର୍ଦ୍ଧା, ସେପଟେ କ'ଣ ବରୁଣେଇ ପାହାଡ଼ ସେଠି ଗୋଟେ ଅଛି। ତାପରେ ଏପଟେ କ'ଣ ପାହାଡ଼ ନାମ କ'ଣ? ଏପଟେ।
ଖୋର୍ଦ୍ଧା ବିଲ୍ଡିଂ ମାନେ ଦେଖିପାରୁଥିବେ ଆପଣ, ଭୁବନେଶ୍ୱର ଷ୍ଟାର୍ଟ ଏଇଠି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେପଟେ ବିଲ୍ଡିଂ ଦେଖିପାରୁଥିବେ। ଆଉ ଏଠି ତଳ ରୋଡ଼, ଏଠି ଗୋଟେ ଦେଖିପାରୁଥିବେ କୋଉଠି ଏଇଟା ତଳ ରୋଡ଼, ପାହାଡ଼ ତଳେ। ପୁରୀରୁ ଟ୍ରେନ୍ଟା ଆସିଲା, ଏଇପଟେ ଦେଇକି ଭୁବନେଶ୍ୱର ଯିବ। ସବୁ ପିଲାମାନେ ଥକାପଣ ଦୂର କରୁଛନ୍ତି ଏଠି ବସିକିରି ଖାଲି। ମନ୍ଦିରଟା ଆରି ପରେ ଏଇ ଟ୍ରେନ୍ଟା ଏଠି ଆଉଛି ପୁରୀରୁ। ପୁରୀରୁ ଟ୍ରେନ୍ଟା ଆଉଛି, ଏଇପଟେ ଦେଇକି ଯିବ ଭୁବନେଶ୍ୱର। ଦେଖିଲେ ତ, ଏଇ ଟ୍ରେନ୍ଟା ପୁରୀରୁ ଆସିଛି, ଏ ପଛପଟେ ଯିବ ଭୁବନେଶ୍ୱର। ଏପଟେ ପୁରୀ। ତ ଆମେ ଏଇପଟେ ଚଢ଼ିଲୁ। ବିଶ୍ଵନାଥ ମୁଣ୍ଡିଆ ମନ୍ଦିରଟି ପାହାଡ଼ ଉପରେ ପ୍ରସିଦ୍ଧ। ଏଠି ଗୋଟେ ଦୋକାନଟେ ଅଛି, ସୋଲାର ସିଷ୍ଟମ୍, ଏଠି ସବୁ ଫ୍ରିଜ୍ ସବୁ ଚାଲୁଛି। ଓକେ, ତାପରେ ଦେଖନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ, ବହୁତ ଜିନିଷ ଦେଖିବାର ଅଛି ଏଠି। ଆମେ ଚଢ଼ିଲୁ, ଚଢ଼ିକିରି କିଛି ସମୟ ରେଷ୍ଟ ନେଲା ପରେ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା, ଟିକେ ଚାର୍ଜ ବସିକିରି ଏଠି ତାପରେ ଭିଡ଼ିଓଟା କରୁଛି। ଟ୍ରେନ୍ଟା ସେପଟେ ବସିଲା, ଦେଖିବ ଏପଟେ ବାହାରିବ ଏଇନା। ଦେଖନ୍ତୁ, ଟ୍ରେନ୍ ଏପଟେ ବାହାରିଲା, ଦେଖିଲେ ତ? ସେପଟେ ବସିଲା, ଏପଟେ ଭୁବନେଶ୍ୱର ଯିବ। ସେପଟେ ପୁରୀରୁ ଆସିଲେ ଏପଟେ ଭୁବନେଶ୍ୱର ଦେଇକି ଭୁବନେଶ୍ୱର ଯିବ। ଏଇ ବିଶ୍ଵନାଥ ମୁଣ୍ଡିଆ ମନ୍ଦିର ପଛପଟେ, ମାନେ ପାହାଡ଼ ପଛପଟେ ଯିବ। ଏପଟ ଦୃଶ୍ୟଟା ପୁରା ମାନେ ମନୋରମ ଦୃଶ୍ୟ, ନଙ୍ଘା ଲାଗୁଛି। ସେପଟେ ଖାଲି ବିଲ୍ଡିଂ, ଏପଟେ ବିଲ୍ଡିଂ, ସେପଟେ ଖାଲି ସେପଟେ ବିଲ୍ଡିଂ, ସେପଟେ ଗୋଟେ ସହର। ଏ ଭୁବନେଶ୍ୱର ଷ୍ଟାର୍ଟ ବୋଧେ ମୋତେ ଲାଗୁଛି ଏଠି। ଆଉ ଧଉଳିଗିରି, ଉଦୟଗିରି ସେପଟେ ସବୁ, ଏଇପଟେ ସେଇପଟେ। ଓ ଏହା ଥିଲା ଆଜିର ଆମର ବିଶ୍ଵନାଥ ମୁଣ୍ଡିଆ ଆସିବାର ଇଏ ଦୃଶ୍ୟ। ତାପରେ ଏଇନା ପୁଣି ଯିବୁ ବେନୁପଡ଼ା ମଠ, ସେଠି ଟିକେ ପ୍ରସାଦ ସେବନ କରିକିରି ଉପରକୁ ଯିବୁ। ହେଲା, ବରୁଣେଇ ପାହାଡ଼ ଯିବେ ବୋଲି କହୁଛନ୍ତି ତ, ଯିବେ କି ନାହିଁ କେଜାଣି। ଓକେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ତଳକୁ ଓହ୍ଲେଇବା। ତ ଆମେ ବର୍ତ୍ତମାନ ପାହାଡ଼ ତଳକୁ ଓହ୍ଲେଇ ସାରିଛୁ, ସାର୍ଟ ଫାର୍ଟ ପିନ୍ଧିକି ରେଡ଼ି ହେଇସାରିଲାଣି ଘରକୁ ଯିବା ପାଇଁ। ତ ଭାଇନା ଏଠି ଆମର ଆସିଲେଣି, କାନ ଭାଇନା। ଏ ଭାଇମାନେ ସମସ୍ତେ ଆମର ଏଠି ଅଛନ୍ତି। ମୁନା ଭାଇ ସେଠି ଗାଡ଼ି କାରୁଛି। ମୁନା ଭାଇ ବହୁତ ବାଧା ହେଇଯାଇଛି, ସେଥିପାଇଁ ଅଳସୁଆ ଭାଙ୍ଗୁଛି। ତ ଚାଲନ୍ତୁ ଯିବା। ଗୋଟେ ପଡ଼ିଲା ମେଢ଼ ଗେଟ୍ ହେଇଥିଲା, ବଢ଼ିଆ ନଙ୍ଗା ଗେଟ୍ ହେଇଥିଲା। ଏଇଟା ବୋଧେ ଡେଲାଙ୍ଗ ବଜାର, ମୁଁ ଜାଣିନି ଠିକ୍ ସେ କି, ଦେଖି ପଢ଼ିଦେବେ ବୋର୍ଡ଼ରୁ। ତାପରେ ଚାଲନ୍ତୁ ଘରକୁ ଯିବା। ଅଧ ବାଟରେ ଆମେ ହେଇସାରିଲାଣୁ, ଟାଇମ୍ ଆସିକି 5:30 ହେଲାଣି। ତ ଆମେ ଆସିକି ଗାଁ ପାଖାପାଖି ହେଇଗଲାଣୁ।
ସବୁ ଭାଇମାନେ ବହୁତ ମଜାମସ୍ତି କରି ଆଗରେ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଓ ପୁରା ମଜାମସ୍ତି ଆଜି ଧୁମ୍ ହେଇଛି। ବହୁତ ଦିନ ପରେ, ମୁଁ ଜମା ଯାଇନି କେତେବେଳେ ସାଙ୍ଗମାନଙ୍କ ସହିତ କି ଗାଁ ଭାଇମାନଙ୍କ ସହିତ, ପାଠପଢ଼ାରେ ଘରେ ଛାଡ଼ନ୍ତିନି। ତ ଆଜି ମୁଁ ବହୁତ ଦିନ ପରେ, ମାନେ ଜୀବନରେ ବହୁତ ଦିନ ପରେ ଗାଁ ପିଲାମାନଙ୍କ ସହିତ ଆସିଛି ବୁଲିବାକୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ସୋମ।